ତିନି ଜଣ ସାଙ୍ଗ ଆଜି ମିଶି ଯାଇଛନ୍ତି ସମୁଦ୍ର କୂଳରେ। ନିଜ କଳାକୃତିର ଅନନ୍ୟ ପ୍ରମାଣ ଆଜି ଦେଖାଇ ଚାଲିଛନ୍ତି। ଇଏ ହେଉଛନ୍ତି ସେହି ବାଲୁକା ଶିଳ୍ପୀ, ଯାହାଙ୍କ ହାତର ସ୍ପର୍ଶରେ ଆଜି ଜୀବନ୍ତ ହୋଇଉଠିଛି ଅସ୍ତରଙ୍ଗ ସମୁଦ୍ର କୂଳର ବାଲି। ନିଜର କରଣୀ, ନିହାଣ ଓ ତୂଳୀରେ ସେହି ବାଲିକୁ ଜୀବନ୍ତ କରିଛନ୍ତି ଏହି ତିନି ଜଣ ବାଲୁକା ଶିଳ୍ପୀ। ଏହି ଦୃଶ୍ୟ ହିଁ ଆଜି ସାଜିଛି ପୀର ଜାହାନିଆ ବାଲିଯାତ୍ରା ପାଇଁ ସମୁଦ୍ର କୂଳରେ ସବୁଠାରୁ ମୁଖ୍ୟ ଆକର୍ଷଣ। ଧଉଳି ଚାରୁକଳା ମହାବିଦ୍ୟାଳୟର ଏହି ତିନି ଜଣ ଛାତ୍ରଛାତ୍ରୀ ଦୀର୍ଘ 2 ଘଣ୍ଟାରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆଉ ଗଢ଼ି ତୋଳିଛନ୍ତି ଐତିହାସିକ କୋଣାର୍କ ମନ୍ଦିର ସମେତ ପୁଣି ମା ଦୁର୍ଗାଙ୍କ ମୂର୍ତ୍ତି। ଏହା ପୂର୍ବରୁ ଅନେକ ସ୍ଥାନରେ ନିଜର କଳା ପ୍ରଦର୍ଶନ କରି ଦେଖାଇଥିବା ବେଳେ ଆଜି ଅସ୍ତରଙ୍ଗ ପୀର ଜାହାନିଆ ବାଲିଯାତ୍ରା ସେମାନଙ୍କୁ ଏକ ଭିନ୍ନ ପରିଚୟ ଦେଇଛି।
ମୁଁ 3 ବର୍ଷ ହେବ ଏ ଶିକ୍ଷା କରୁଛି। ମୁଁ ଆକ୍ଚୁଆଲି ଧଉଳି ଆର୍ଟ କଲେଜର ଷ୍ଟୁଡେଣ୍ଟ ଆଉ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଏଠି ଆସିକି କାମ କରୁଛି। ଆଉ ମୁଁ ଏବେ କୋଣାର୍କ ଟେମ୍ପଲକୁ ନେଇକରି ମୋର ଥିମ୍ଟା, ଆଉ ସେପଟେ ଏବେ ଆମର ଚାଲିଛି ଦୁର୍ଗାଙ୍କର ଗୋଟେ ଫେସ୍ ଚାଲିଛି। ଆଉ ମୁଁ ଶିଖିବାର ଗୋଟେ ଆଗ୍ରହକୁ ନେଇ ମୁଁ ଆଗକୁ ଚାଲିଛି।
ତାଙ୍କର ଏହି ବାଲୁକାରେ ତିଆରି ହୋଇଥିବା କଳାକୃତିକୁ ଦେଖିବାକୁ ପ୍ରବଳ ଭିଡ଼ ଲାଗିଛି। ଏହା ସହିତ ସେଠାରେ ସମୁଦ୍ର ପଛରେ ପୁଣି ରହିଛି ପୀର ଜାହାନିଆର ପ୍ରାକୃତିକ ଜଙ୍ଗଲ। ତା ସାଙ୍ଗକୁ ପୁଣି ସମୁଦ୍ର କୂଳରେ ଏଭଳି ବାଲୁକା ଭିତରେ ମନଛୁଆଁ ବାଲୁକା କଳାକୃତି। ଏସବୁ ଦୃଶ୍ୟ ଲୋକଙ୍କ ମନକୁ ବେଶ୍ ଛୁଇଁ ପାରୁଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।